ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ପ୍ରିୟଙ୍କା ଆଉ ଆପଣମାନେ ସମସ୍ତେ ଦେଖୁଛନ୍ତି ମୋ ବ୍ଲଗ୍ ପ୍ରିୟଙ୍କା ଆଣ୍ଡ ଶ୍ରୀ ବ୍ଲଗର। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ ନିଶ୍ଚୟ। ଆଣ୍ଡ ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଣ୍ଡ ଶ୍ରୀ ବି ବହୁତ ଖୁସିରେ ଅଛି, ତେଣୁକରି ସେ ଦେଖାଉଛି କି ମୁଁ ଏତେ ଖୁସିରେ ଅଛି କହିକି ହସୁଛି। ଆପଣମାନେ ବି ମୋ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଆଜି ଲଞ୍ଚରେ ଆକ୍ଚୁଆଲି କ'ଣ କ'ଣ ବନାଉଛି ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଆଜି ଲଞ୍ଚରେ ମୁଁ ପଖାଳ ହିଁ ବନେଇଛି, କାହିଁକିନା ବହୁତ ଜୋର ଗରମ ହେଲାଣି, ଆପଣମାନେ ସମସ୍ତେ ଜାଣିଥିବେ। ଯେହେତୁ ଆମେ ଓଡ଼ିଆ, ତ ପଖାଳ ଖାଇକି ପଖାଳ ବିନା ତ ରହି ହିଁ ପାରିବୁନୁ। ତ ସେ ଜମା ବି ଗରମ ଭାତ ଖାଇବାକୁ ମଙ୍ଗୁନାହାନ୍ତି ଏବେ ଆଉ। କହିଲେ ତ ମୁଁ କାଲି ରାତିରୁ ମାନେ ପଖାଳଟାକୁ ବନେଇକି ଅଲରେଡ଼ି ମାନେ ରଖିଦେଇଛି, ପଖାଳି ଦେଇଥିଲି ଭାତକୁ। ତ ମୁଁ ଆଜି ପଖାଳ ସାଙ୍ଗରେ କ'ଣ କ'ଣ ସବୁ ଡିଶ୍ ବନେଇବି, ସେଗୁଡ଼ା ସବୁ ଆପଣମାନଙ୍କୁ ଆଜି ଦେଖେଇବି। ଆଉ ମୁଁ ଆଜି ସବୁତକ ଡିଶ୍ ଯାହା ବି ପଖାଳ ପାଇଁ ବନେଇବି ନା, ସେସବୁ ଆକ୍ଚୁଆଲି ମୋ ଗାର୍ଡ଼େନର ସବୁ ପରିବା ଗୁଡ଼ାକ। ଆଉ ମୋ ଗାର୍ଡ଼େନର ପରିବାରେ ମୁଁ ଆଜି କ'ଣ କ'ଣ ଡିଶ୍ ସବୁ ବନଉଛି, ସେସବୁ ଆପଣମାନେ ଦେଖନ୍ତୁ ଆଉ ଏମିତି ହିଁ ସପୋର୍ଟ ରଖନ୍ତୁ। ଆଗକୁ ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ସବୁବେଳେ ଏମିତି ନେଇକି ଆସିବି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
କଣ ଫଟୋ ଉଠଉଛୁ କି?
ମୁଁ ଏଠି କିଛି ନିମ କଢ଼ ନେଇକି ଆସିଛି। ଆଜି ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ତ ମୁଁ ଏବେ ଆକୁ ମକଚି ଦେବି ସବୁତକ ଆଗ। ମୁଁ ଏବେ ଆକୁ ପୁରା ମାନେ ସେ ଡାଙ୍ଗରୁ ପୁରା ସବୁ ବାଛି ଦେଇଛି ଆଉ ପ୍ଲେଟ୍ରେ ରଖି ନେଇଛି। ତଥାପି ଦେଖନ୍ତୁ, ଟିକେ ଟିକେ ଗୋଟେ ଗୋଟେ ଡାଙ୍ଗ ଅଛି। ତାକୁ ଏବେ ଭଲସେ ବାଛିଲା ପରେ ଯାଇକି ମୁଁ ଆକୁ ଭାଜିବି। ଏତିକି ହିଁ ବାହାରିଲା, ମୁଁ ଅଳ୍ପ ଆଣିଥିଲି ଆକ୍ଚୁଆଲି। ଆଉ ମୁଁ ଆକୁ ଫାଷ୍ଟ ବାଛି ନେବି ଆଗ। ତା ଡାଙ୍ଗ ଗୁଡ଼ା ଯେଉଁ ଛୋଟ ଛୋଟ ଏଇ ଯେଉଁ ଡାଙ୍ଗ ଗୁଡ଼ା ରହିଯାଇଛି ନା, ଏଗୁଡ଼ାକ ହିଁ ବାଛି ନେବି। ମୁଁ ଏଠି ଦୁଇଟା ଯାକ କ୍ଷୀର ଏବେ ଆଗ ଫାଷ୍ଟ ଗରମ କରିକି ରଖିଦେଇଛି। ଏଇଟା ହେଉଛି ଗାଈ କ୍ଷୀରଟା ଆଉ ଏଇଟା ହେଉଛି ପ୍ୟାକେଟ୍ କ୍ଷୀରଟା। ଆଉ ଏବେ ଝିଅ ପାଇଁ ଏଠି ପରିବା କାଟିକି ରଖିଦେଇଛି। ଆଜି ଯେହେତୁ ପଖାଳ ଭାତ ହେଇଛି, ସେ ତ ଖାଇବନି। ଆଉ ତା ପାଇଁ ଟିକେ ଭାତ ଆଉ ମୁଗ ଡାଲି ଏକାଠି କରିକି ଆଉ ଏ ପରିବାକୁ ପକେଇକି ସିଟି ମାରିଦେବି ଦୁଇ ଚାରିଟା, ତାକୁ ସେ ଖାଇବ। ମୁଁ ଏଠି ତା ପାଇଁ ମୁଗ ଡାଲି ଗୋଟେ ମୁଠା ପକେଇ ଦେଇଛି। ସେଟାକୁ ଫାଷ୍ଟ ଟିକେ ଭାଜି ନେବି। ତାପରେ ଏଥିରେ ଚାଉଳରେ ଅଳ୍ପ ଟିକେ ଧୋଇକି ପକେଇବି ଆଉ ପରିବା ତାକୁ ପକେଇବି। ଆଉ ଗେଲିକି ଦେଖ, ଏଠି ବସିକି କେମିତି ମୋବାଇଲ ଦେଖୁଛି। ଗେଲି, ଗୁଲୁ, ସେ ସେଠି ଦେଖିବ କ'ଣ ଯାଇକି ଘରେ, ସେ ଆସିକି ଏଠି ଦେଖୁଛି ମୋ ପାଖରେ। ଚାଉଳ ଦେଖନ୍ତୁ, ବତୁରେଇକି ରଖିଥିଲି କାଲି ରାତିରୁ। ଆଉ ଏଇଟା ଆକ୍ଚୁଆଲି ମୁଁ ନିମକଡ଼ ଭାଜିବା ପାଇଁ ଟିକେ ଚାଉଳ ବତୁରେଇକି ଏଠି ଗ୍ରାଇଣ୍ଡର ଜାର୍ରେ ବି ନେଇଯାଇଛି। ଏବେ ଯାଉଛି ଆକୁ ଫାଷ୍ଟ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି ମୁଁ। ତାକୁ ଦେଖ, ମୁଁ ଆଜି କ୍ଷୀର ବାଲାଠୁ କ୍ଷୀର ନେଇକି ଆସିଲି, ସେତିକିବେଳଠୁ ଲଗେଇଲା, "ମାମା, ମୋତେ ଟିକେ କ୍ଷୀର ଦେ, ମୋତେ ଟିକେ କ୍ଷୀର ଦେ।" ପିଇବାର ନାହିଁ। ସକାଳ ପରୁ ଏଇ ଠୋପା କ୍ଷୀର ଧରିକି ବସିଛି, ସେ ଆଙ୍ଗୁଠି ବୁଡ଼େଇ ବୁଡ଼େଇ ଚାଟୁଛି। ଗେଲି, କ'ଣ ପିଉଛୁ? ଗୁଲୁ, ଯାଅ, ବସିକି ମୋବାଇଲ ଦେଖି ଦେଖି କ୍ଷୀର ପିଇବ, ଯାଅ। ପିଇବାର ତ ନାହିଁ, ଖାଲି ବୁଲିବାର ଅଛି ଏମିତି। ଆଉ 50 ଥର ନେଇକି ରୋଷେଇ ଘରକୁ ଯାଉଛି, ଆଉ ଟିକେ କ୍ଷୀର ଦେଇଦେଉଛନ୍ତି, ସବୁ ପିଇଦେବ କି ଆଉ। ଏଠି ଗୋଟେ ଜାଗାରେ ଟିକେ ନିମକଡ଼ ନେଇଯାଇଛି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଥିଲି, ଫାଡ଼େ କାଟିକି ରଖିଦେଇଛି ଛୋଟ ଛୋଟ କରିକି। ଏଠି ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ଏଠି ପିଠଉକୁ ଦେଖନ୍ତୁ, ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି ଚାଉଳକୁ। ଆଉ ଏଠି ଲୁଣ ଆଉ ସେତିକି ନିମକଡ଼ ଆହୁରି ବାକି ରଖିଦେଲି, କାହିଁକି ନା ଖାଇବି କି ନାହିଁ ଜଣା ନାହିଁ, ପିତା ତ ଲାଗିବ ନା। ତ ଏବେ ଏଥିରେ ମୁଁ ପିଆଜ ଗୁଡ଼ା ସବୁ ପକେଇଦେବି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଟିକେ ଲୁଣ। ଆଉ ଯେଉଁ ପିଠଉ ବନେଇକି ରଖିଥିଲି, ସେଥିରୁ ଟିକେ ଢାଳିଦେବି। ବାସ୍, ୟାକୁ ବାସ୍ ଏବେ ଟିକେ ଭଲସେ ଗୋଳେଇ ନେବା। ଏବେ ଏଟାକୁ ଗୋଳେଇକି 5 ମିନିଟ୍ ରହିକି ମୁଁ ମୋର ବାକି ପରିବା ଗୁଡ଼ା ସବୁ କାଟି ନେବି। ତାପରେ ୟାକୁ ପଲମରେ ଭାଜିବି ମୁଁ। ଏଠି ଜମା ଚାରିଟା ସଜନା ଛୁଇଁ ଅଛି, ତ ପିଠଉ ଆଜି ଯେହେତୁ କରିଛି, ଭାବୁଛି ଆକୁ ବି ଟିକେ କାଟିକି ଭାଜିଦେବି ବୋଲି। ଯାହା ମାଗ ଫାଷ୍ଟ ଆକୁ କାଟି ନିଏ। ମୁଁ ଏଠି ପୁରା ଦେଇଦେଇଛି ଏବେ, ଆଉ ଫ୍ଲେମ୍କୁ ଟିକେ କମ୍ରେ ରଖିଛି। ଆରାମସେ ସେ ଧୀରେ ଧୀରେ ସିଝି ସିଝିକି ଟିକେ ମାନେ କ୍ରିସ୍ପି କ୍ରିସ୍ପି ହେଇକି ହେବ। ସେଠି କବୋର୍ଡ଼ ପୁରା ଖୋଲି ଦେଉଛି ଏଥର। ଖୋଲିକି ସବୁ ଗୋଟେ ଗୋଟେ ଡବା ଯାହା ଥିବ ସବୁ ସେ ନେଇଯିବ। ଆକ୍ଚୁଆଲି 10ଟା ବାଜିଗଲାଣି, ଏବେ ତା ଗାଧୁଆ ଟାଇମ୍ ହେଇଗଲାଣି। ତ ମୁଁ ଯାଉଛି ଫାଷ୍ଟ ତାକୁ ଟିକେ ଗାଧେଇକି ନେଇ ଆସି। ଗେଲିମା, ଗେଲିମା ଡାକିଲା ମାନେ ସାଙ୍ଗେ ସାଙ୍ଗେ କବାଟ ଦେଇଦେବ। ଚାଲ, ଗାଧି କରିକି ଆସିବ, ଚାଲ ଚାଲ। ହଁ, ନାଇଁ, ଚାଲ, ଆଗ ଫାଷ୍ଟ ଗାଧି କରିକି ଆସିବ, ଚାଲ। ନା ନା, ନୁହଁ, ଚାଲ। ନାଇଁ, ଗାଧି କରିକି ଆସିଲେ ତାପରେ ଖେଳୁଥିବ। ହଁ, ତମେ ଯିବନି, ଗାଧି କରିବନି? ଆଉ କ'ଣ କରିବ? ଚାଲ, ଗାଧି କରିକି ଆସ। ନାଇଁ, ସେ ଯିବନି। ସେଠି ବସିକି କବୋର୍ଡ଼ ଖୋଲିକି ସବୁ ଘାଣ୍ଟିବ, ଗୋଟେ ଗୋଟେ ଡବା ବୋହିକି ନେଇକି ସବୁ ଡାଇନିଂ ଉପରେ ରଖିବ। ଏହା ହେଉଛି ତା କାମ। ଆଉ ଯାହା ଖୋଲା ମାନେ ପଲିଥିନ୍ ସବୁ ତାକୁ ସବୁ ତଳେ ଢାଳିବ। ଚାଲ, ଗାଧି କରିକି ଆସିବ, ଚାଲ। ନା ନା, ନୁହଁ, ଚାଲ। ଏଠି ଘରେ ବାଇଗଣଟା ମୁଁ ଦେଖିଲି ସରିଯାଇଛି, ତ ମୁଁ ଆସିଲି ତଳକୁ। କାଲି ଯାଉଛି ଦୁଇଟା ବାଇଗଣ ଯୋଡ଼େ ତୋଳିକି ନେଇକି ଆସିବି ବୋଲି। ତ ମୁଁ ଫାଷ୍ଟ ଯୋଡ଼େ ବାଇଗଣ ତୋଳି ନିଏ ଏଠୁ। ସେଠି ଦେଖନ୍ତୁ, ଗୋଟେ ଟମାଟୋଟେ ପୁରା ପାଚି ବି ଯାଇଛି। ତ ଏଇଟାକୁ ବି ଏବେ ନେଇଯିବି ମୁଁ ଟମାଟୋ। ଘରେ ଟମାଟୋଟା ବି ସରି ଆସିଲାଣି। ଏଠି ବି ଦେଖନ୍ତୁ, ଆହୁରି ଗୋଟେ ଟମାଟୋଟେ ପାଚିଛି ଏଠି। ଦୁଇଟା ଟମାଟୋ ପୁରା କେତେ ବଢ଼ିଆ ଲାଲ ହେଇକି ପାଚିଛି ଦେଖନ୍ତୁ। ଆଉ ବାକି ସବୁ ତ ଏବେ ହେଇଛି ଛୋଟ ଛୋଟ ହେଇକି ଦେଖନ୍ତୁ। ସେଠି ଦେଖନ୍ତୁ, ତଳେ ଆହୁରି ଗୋଟେ ବି ପାଚିଛି। ମାନେ ଏତେ ତଳେ ତଳେ ହେଇଛି ଯେ ଜଣା ବି ପଡ଼ୁନି। ସେ ତାର ପାଚି ଯାଉଛି ସବୁ। ଖରାଟା ବି ବହୁତ ଜୋର ହେଲାଣି ନା। ଦେଖନ୍ତୁ କେତେ ସାରା ଟମାଟୋ। ମୁଁ ଏଠି ଏବେ ଆଡ଼ି ଆଡ଼ିକି ଦେଖୁଛି ଆହୁରି ପାଚିଛି କି କ'ଣ ବୋଲି, ବଟ୍ ଆଉ ସବୁ କଞ୍ଚା ହେଇଛି। ଝିଅ ଏବେ ଗାଧେଇକି ଆସିଲାଣି ହାରି। ମୁଁ ତ ଯାଇଥିଲି ପରିବା ଆଣିବା ପାଇଁ, ତାକୁ ଗାଧେଇ ଦେଇଥିଲି, ବଟ୍ ଡଷ୍ଟବିନ୍ ବାଲା ଆସିଲା, ତ ତାକୁ ଦେବା ପାଇଁ ଗଲି ହାରି। ତ କିଛିଟା ପରିବା ବି ନେଇକି ଆସିଲି ତା ପାଇଁ। ଏଠି ମୁଁ ଜୁସ୍ଟା ବାହାର କରୁଛି, ତାକୁ ଆଗ ପିଆଇ ଦେବି, ତାକୁ ରେଡ଼ି କରିଦେବି, ତାପରେ ବାକି ରୋଷେଇ କରିବି। ଏଇଟା ଏବେ ଦେଖ, ଗୋଟେ ପଟ ପୁରା ହେଇଗଲାଣି, ଆଉ ଗୋଟେ ପଟ ମୁଁ ରଖିଦେଉଛି ଉଲ୍ଟେଇକି। ସେପଟଟା ବି ଧୀରେ ଧୀରେ ହେଇଗଲାଣି, ଆଉ ଟିକେ ଟିକେ ହେବ ସେପଟଟା। ଆଉ ଦେଖୁନାହାନ୍ତି, ମୁଁ ଆକୁ ଗାଧେଇ ପାଧେଇକି ରେଡ଼ି କରିକି ଆଣିଲି, ସେ କେମିତି କେଁ କେଁ ହେଉଛି। କହୁଛି ନା କ'ଣ, ମୋତେ ଆହୁରି କଳା ଦେଇଦିଅ, ମୁଁ ମୁହଁରେ ବୋଳି ହେବି। ଚାଲ। ମୁଁ ସେ ଗଡରେଜ ଭିତରେ କଳାଟା ରଖିଦେଇଛି, ସେ କହୁଛି ଏଟା ଖୋଲ, ମୁଁ କଳାଟା ନେବି। ନା ନା, କଳା କେହି ଲଗାନ୍ତିନି। ସେ ତ ସେମିତି କେଁ କେଁ ହେଉଥିବ। ଚାଲନ୍ତୁ, ମୁଁ ଫାଷ୍ଟ ଦେଖେଇ ଦେଉଛି ମୁଁ କ'ଣ କ'ଣ ପରିବା ନେଇକି ଆସିଲି ଯାଇକି ଗାର୍ଡ଼େନରୁ। ଏଇଠି ମୁଁ ଏତିକି ବାଇଗଣ ଆଣିଛି, ଏତିକି ନେଇକି ପଳେଇ ଆସିଲି। ମୁଁ କହିଲି ଥାଉ, ଯାଉଛି ଆଗ ରୋଷେଇବାସ କରିଦିଏ। ଆଉ ତିନିଟା ଟମାଟୋ ପାଚିଥିଲା, ଟମାଟୋ ତିନିଟା, ଆଉ ଏ କୋବିଟା ହେଇଥିଲା, ତ ଏ କୋବିଟା ନେଇ ଆସିଲି। ଆଉ ସଜନା ଶାଗ ତଳେ ତଳେ ହେଇଥିଲା, ତ ମୁଁ ଭାବିଲି ଦୁଇ ଚାରି ପାଖୁଡ଼ା ନେଇଯିବା ଆଜି ପଖାଳ ଭାତ ସାଙ୍ଗେ। ସଜନା ଶାଗ ଭଜାଟା ବି ବହୁତ ଭଲ ଲାଗେ ଖାଇବାକୁ। ତ ଏଇଟା ଭାଜିବି ମୁଁ ଏବେ। ୟାକୁ ଫାଷ୍ଟ ଯାଉଛି ଆଗ ବାଛି ନେବି ସବୁତକ ଯାକ, ତାପରେ ଭାଜିବି। ଆଉ ଏଇ ବାଇଗଣଟା ଦେଖନ୍ତୁ, ମୋ ଝିଅ ତୋଳିକି ନେଇକି ଆସିଛି, ଛୋଟ ବାଇଗଣଟେ। ଦେଖନ୍ତୁ, ଟିକେ ସଜନା ଶାଗ ଭିଡ଼ୁଛି ଆସି। ଗେଲି ଗେଲି, ତୁ ଯେଉଁ ବାଇଗଣ ଆଣିଥିଲୁ ନେଇକି ଯା। ନଉନୁ ନଉନୁ ନଉନୁ, ଖାଇବୁ ନଉନୁ ତୋ ଗୁଲୁ ବାଇଗଣ। ଆଉ ସେ ନବନି, ସେ ସଜନା ପତ୍ର ଦେଖିଲାଣି, ତାକୁ ଘୋଷରା ଘୋଷରି ଚଲେଇଛି। ମୁଁ ଏଠି ଯେଉଁ ଛୁଇଁ ନେଇଥିଲି କାଟିକି ଆକୁ ଭାଜିବା ପାଇଁ, ତ ମୁଁ ଏଠି ଟିକେ ସୋରିଷ ବେସର ଏବେ ବାଟିଦେବି। ତ ଗୋଳେଇକି ଯେଉଁ ପିଠଉ ବନେଇଛି ଆକୁ ବାହାର କରିନେଇଛି, ଚାଉଳ ପିଠଉରେ ମିଶେଇକି ଏବେ ଭାଜିବି ମୁଁ ଆକୁ। ଏବେ ଛୁଇଁରେ ବେସର ଭିତରେ ଏବେ ଛୁଇଁରେ ବେସର ଆଉ ଯେଉଁ ଚୁନା କରିଥିଲି ଚାଉଳ ପିଠଉ, ତାକୁ ଗୋଳେଇକି ହଳଦୀ ଲୁଣ ପକେଇକି ରଖିଛି। ତାକୁ ଏବେ ପ୍ୟାନ୍ରେ ତେଲ ତ ଗରମ ହେଇଗଲାଣି, ତାକୁ ଏବେ ଗୋଟେ ଗୋଟେ କରିକି ପକେଇବି।
ଏଠି ବାଇଗଣ ଆଉ ଯେଉଁ ଟମାଟୋ ଦୁଇଟା ଆଣିଥିଲି ପକାଇ ଦେଇଛି। ଆକୁ ସେକି ନେବି ପଖାଳ ଭାତରେ ପାଗ କରିକି ଖାଇବା ପାଇଁ। ଏଠି ଦେଖନ୍ତୁ, ଏବେ ଟମାଟୋଟା ପୁରା ହେଇ ଆସିଲାଣି, ମୁଁ ତାକୁ ବାହାର କରିଦେବି। ବାଇଗଣ ପୁରା ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ମୁଁ ଏବେ ଲେଉଟେଇ ଦେଇଛି ଧୀରେ ଧୀରେ। ଆଉ ଟିକେ ସମୟ ହେଇଗଲା ପରେ ଆକୁ ମୁଁ ବାହାର କରିନେବି। ବାଇଗଣକୁ ବାହାର କଲା ପରେ ମୁଁ ଏଠି କିଛିଟା ବାଦାମ ପକାଇ ଦେଇଛି ଭାଜିବା ପାଇଁ। ବାଦାମ ମଞ୍ଜି ହେଲା ପରେ ମୁଁ ଏଠି ଗୋଟେ ଛୋଟ ଆଳୁଟେ ପକାଇ ଦେଇଛି। ହାଲକା ଟିକେ ଭାଜିଦେଲେ ପାଗରେ ଚକଟିକି ଖାଇବା ପାଇଁ ହେବ। ଏବେ ସେଥିରେ ଆଳୁଟା ବି ଭାଜି ହେଇଯାଇଥିଲା, ତଳୁ ଟିକେ ପୋଡ଼ି ପୋଡ଼ିଗଲା ଭଳିଆ ହେଲାଣି। ମୁଁ ସେଥିରେ ଏବେ ସୋରିଷ ପକାଇ ଦେଇଛି। ତାପରେ ଶାଗଟା ଟିକେ ଭାଜିଦେବି ଏଥିରେ ଏକାଥରକେ। କଞ୍ଚା ଲଙ୍କା। ଆଉ ଦେଖନ୍ତୁ, ମୁଁ କିଛିଟା ରସୁଣ କୁଟିକି ରଖିଛି, 2-4 କୋଲା, ଆକୁ ଏଥିରେ ପକାଇଦେବି। ତାକୁ ଭଲସେ ଫ୍ରାଏ କରିନେବି। ଏବେ ରସୁଣ ଟିକେ ଟିକେ ହେଇ ଆସିଥିଲା, ତ ମୁଁ ଏଥିରେ ପିଆଜ ପକାଇ ଦେଇଛି। ଦେଖନ୍ତୁ, ଶାଗଟା ଟିକେ ଟିକେ ହେଇ ଆସିଲାଣି। ଆଉ ଏଠି ଏବେ ମୁଁ ଏରା ସବୁ ମାନେ ସିଝେଇକି ରଖିଦେଇଛି, ପିଠଉ ଗୋଳେଇକିନା ଏବେ ସବୁ ଭାଜିବି। ଏବେ ଶାଗ ଭଜାଟା ପୁରା ହେଇଗଲାଣି, ଦେଖନ୍ତୁ। ଏଠି ଗୋଟେ ପଟ ଆଳୁଟା ହେଇ ଆସିଲାଣି ଏବେ। ଏବେ ମୁଁ ଏଠି କୋବି ଭଜାଟା ବି ବସେଇ ଦେଇଛି। ଏଠି ଏବେ ଦେଖନ୍ତୁ, ଛୁଇଁ ଇଏ ହେଇସାରିଲାଣି, ସଜନା ଶାଗ ଏଇଟା ଏଠି ଗୋଟେ ଥାଳିରେ ଟିକେ ପାଣି। ଏଇଟା ବି ଦେଖେଇ ଦେଉଛି ଆପଣମାନଙ୍କୁ। ପଖାଳ ଏଥିରେ ଅଛି, ଦେଖନ୍ତୁ, ପଖାଳ ବନେଇକି ଅଲରେଡ଼ି ରଖିଛି। ସେ ଏ ଯେ କାର୍ଟୁନ ଦେଖିବୁ? ହଁ, କାର୍ଟୁନ ଦେଖିବୁ? ସେ ଖାଇସାରିଲା, ବସିକି ମୋବାଇଲ ଦେଖିବ, ତାପରେ ଏଠୁ ଶୋଇବ ଆଉ ଅଧଘଣ୍ଟେ ପରେ। ହଉ, ଚାଲ ଚାଲ ଚାଲ। ଆକ୍ଚୁଆଲି ଆଉ ଥରେ 5ଟା ବେଳକୁ ଗାର୍ଡ଼େନ୍ ଯାଇଥିଲି, ପିଆଜ ସରିଯାଇଥିଲା, ତ ମୁଁ ତାକୁ ପିଆଜ ନେଇକି ଆସିଛି। ଆକ୍ଚୁଆଲି ମୁଁ ବଡ଼ ପିଆଜ ଲଗେଇ ଦେଇଥିଲି, ତ ଏମିତି ଛୋଟ ଛୋଟ ପିଆଜ ସବୁ ଏଥିରେ ହେଇଛି, ଚାରି ଚାରିଟା ଲେଖେ। ଆଉ ଏଇତକ ଟମାଟୋ କଞ୍ଚା କଞ୍ଚା ଆଣିଲି ହାରି, ଏଇତକ ବାଇଗଣ ଆଣିଛି, ଆଉ ଟିକେ ପୁଦିନା ପତ୍ର ଆଉ ଭେସୁଙ୍ଗା ପତ୍ର, ଏତିକି ନେଇକି ଆସିଲି ପୁଣି। ଏଇଟା ହେଉଛି ପଖାଳ ଭାତ। ଏଇଟା ହେଲା ବାଇଗଣ, ଟମାଟୋ, ବାଦାମ ମଞ୍ଜି, ଆଳୁ ସବୁ ଭଜାଟା ପାଗ କରାହେବ। ଏଇଟା ଦହି, ଆଉ ଏଇଟା କୋବି ଭଜା, ଆଉ ଏଇଟା ଛୁଇଁ ଭଜା, ଏଇଟା ଆଳୁ ଭଜା, ଏଇଟା ହେଉଛି ପନିରଟା, ଆଉ ଏଇଟା ହେଉଛି ସଜନା ଶାଗ ଭଜା, ଏଇଟା ହେଉଛି ନିମପତ୍ର ଭଜା ଆଉ ପଖାଳ ଭାତ। ଆଉ ଏଇଟା ହେଉଛି ପନିର। ଆପଣମାନଙ୍କୁ ଯଦି ଆଜିର ପଖାଳ ଥାଳିଟା ଭଲ ଲାଗେ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। Bye bye.